ପାଉଁଜି କେମିତି ହେଇଛି ନିହାତି ଭାବେ କହିବେ। ଆଉ ଏପଟେ ମୁଁ ଦହିବରା ବି ଆଜି ବନେଇଛି। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ
ଖାଇବେ।
ଯାଇଛନ୍ତି। ଆଉ ଝିଅ ଭାବିଲା କି ମା ପଳେଇଛନ୍ତି ବୋଲି, ସେଥିପାଇଁକା କାନ୍ଦ। ତରକାରୀ ହେଇଗଲା ରେଡ଼ି ରେଡ଼ି ରେଡ଼ି। ଚକଟା ଚକଟି କରିକି ରଖିଛି। ଏହାକୁ ମେଡ଼ିସିନ ଇଞ୍ଜେକ୍ସନ୍ ନେଇକି ଆସିବେ।
ଓଲିଟା ମେଡିସିନ ନେଇକି ଆସିବା।
ଶୁଣ, ଇଞ୍ଜେକ୍ସନ୍ ନେଇକି ଆସିବେ। ଖାଇବା ମିକ୍ସଚର୍, ଆଳୁ ଏସବୁ ଚକଟି ଦେଇଛି ଆଉ ବଡ଼ି ପୋଡ଼ିଗଲା। ମୁଁ ନା ଭଜା ଆଣୁଥିଲି ଆମର ଆଜି, ବିନ୍ସ ଭାଜିଛି, ଭେଣ୍ଡି ଭାଜିଛି, ତ ଇଚ୍ଛା ହେଲାନି ଆଣି, ଏତିକି ବାହାର କରିଛି ତ ବାଧ୍ୟ ହେଇକି ଆଣିଲି। ତ କଞ୍ଚା ଲଙ୍କା ଏତିକି ଆଣି ଚକଟିଛି। ଆଉ ଇଏ ହେଲା ପୁରା ଘୁଙ୍ଗୁର ପୁରା ଆଜ୍ଞା। ଏ ପାଉଁଜି 11। ଆଉଥରେ ଚାହିଁଲା, ଆଉଥରେ ଚାହିଁଲା, ଆଉଥରେ ଚାହଁ, ଦେଖ, ଆଉଥରେ ଚାହଁ, ଆଉଥରେ ଚାହଁ। ମୁଁ ସାଙ୍ଗରେ ନଗଲେ ଏଇ ଜିନିଷ ହିଁ ହେବ। ମାନେ ଭାବନ୍ତୁ, ମମ୍ ସେ କଥା କହିଲେ, ସେ ଏତେ ଗ୍ରାମର ପାଉଁଜି ସେ ପିନ୍ଧିପାରେ, ସେ ଗୋଡ଼ ଏମିତି ଟେକି ହେଇକି ରହୁଛି, ଏମିତି ଦେଖାଯାଉଛି। ମାମା, କେମିତି ଦେଖାଯାଉଛି?
Yummy, yummy.
Yummy yummy କର। ଧୀରେ ଧୀରେ ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ମା କେତେ କ'ଣ ଜିନିଷ ନେଇକି ପଳେଇ ଆସିଛନ୍ତି। ଚାଲିବାକୁ ଯାଇ ସବୁ ଜିନିଷ ନେଇ ଆସିଛନ୍ତି। ଛେନାଟା ଭଲ ଦେଖାଯାଉଛି। ବେବି, ଖାଇବୁ ଛେନା? ବ୍ରସି କରିଦେ, ତାପରେ ଖାଇବୁ।
ତରକାରୀ ଅଛି, ଖାଇଦେବୁ।
ଦେଖ, ଖାଇବୁ? ହୁଁ, ନେ।
ଦିଟା ଛେନା।
ଗୋଟେ ଫିନିଶ କରିସ। ଟେଷ୍ଟି। ହଁ, ଚାକୁମ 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 କରୁଛି। ହଉ, ଖାଇଦେ। ଟେଷ୍ଟି, ଖାଇଦେ। ସକାଳର ଖାଇବା ମୋର ଆଜି। ଆଜ୍ଞା, ଭାବୁଛି କି ଜେଜେମା ପଳାଉଛନ୍ତି, ସେଥିପାଇଁ କାନ୍ଦୁଛି। ଆକ୍ଚୁଆଲି ଦର୍ଶନ ଆସିଛନ୍ତି ତ ମା ଯାଉଛନ୍ତି ସେଠିକି, ତ ସିଏ କାନ୍ଦୁଛି ଜୋରେ। ସିଏ ଏବେ ଯିବ ପାଉଁଜି କିଣିବାକୁ। ମେଡ଼ିସିନ ଇଞ୍ଜେକ୍ସନ୍ ନେଇକି ଆସିବେ।
ଓଲିଟା ମେଡିସିନ ନେଇକି ଆସିବା।
ଶୁଣ, ଇଞ୍ଜେକ୍ସନ୍ ନେଇକି ଆସିବେ।
ଦେଇଦେବେ ଏଇନା ତାର ନେଇକି ମୁଁ ଆସିବି, ମୁଁ ନେଇଛି।
କି ବର୍ଷା ରେ ବାବା! ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ଓହୋ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ଚା ପିଇବା ବି ସରିଲାଣି, ଦୁଇଥର ପିଇ ସାରିଲୁଣି। ନାଇଁ, ଥରେ ପିଇଥିଲୁ ମୁଁ ସକାଳୁ, ଆଉ ଏବେ ମୁଁ ନେଇକି ଆସିଛି ଟିକେ। ମୁଁ ଖାଇଦେଇଛି ଇଏକୁ କ'ଣ ଉପମା ତରକାରୀ। ମମ୍ ଯାଇଥିଲେ ଆଣିଥିଲେ। ତ କ'ଣ ଗୋଟେ ହେଇଗଲା। ତ ଯାଇଥିଲେ ଆଣିଥିଲେ। ତାପରେ କରେଣ୍ଟ ପଳେଇଛି ଆମର। ବର୍ଷା ପ୍ରବଳ ହେଉଛି ଏବେ, ଆଉ ଛାଡ଼ି ଯାଉଛି ହେଉଛି, ଛାଡ଼ି ଯାଉଛି ହେଉଛି। ତ ଡୁଗୁ ଏବେ ସେପଟ ଘରେ ଅଛି ତୁଷାରଙ୍କ ପାଖରେ। ମା ଯାଇଛନ୍ତି, ଦର୍ଶନ ଆସିଥିଲେ ତ ମା ଯାଇଛନ୍ତି। ଆଉ ଝିଅ ଭାବିଲା କି ମା ପଳେଇଛନ୍ତି ବୋଲି, ସେଥିପାଇଁକା କାନ୍ଦୁଥିଲା। ତାପରେ ଦେଖିଲା ବ୍ୟାଗ୍ ରଖା ହେଇଛି, ରିଲାକ୍ସ ହେଇକି କହିଲା, ଆଚ୍ଛା ହଉ, ଠିକ୍ ଅଛି। ତାପରେ ଡୁଗୁ ତାର ଏବେ ଗାଧେଇବ। ତା ଦେହ ଟିକେ ଭଲ ଅଛି, ନେବୁଲାଇଜର୍ ତ ନେଇଯାଉଛି, କାହିଁକିନା କାଶ ହେଉଥିଲା ପ୍ରବଳ କାଲି ରାତିରେ। ଏତେ ଜୋରେ ବର୍ଷା, ବାପରେ ବାପ। ଦର୍ଶନ ବହୁତ ଭଲରେ ହେଲା, ସବୁ ଜିନିଷ ବହୁତ ଭଲରେ ହେଲା। ବହୁତ ଭିଡ଼ ଥିଲା କିନ୍ତୁ, ଆଉ ତ ଯାହା ଯେମିତି ତ ଭଲରେ ହେଇଗଲା ସବୁ ଜିନିଷ। କିନ୍ତୁ ବର୍ଷା ଯେଉଁ ରେଟ୍ରେ, ପୁରା ଓଦା ହେଇକି ହାଲତ ଖରାପ ଥିଲା। ଡୁଗୁ ପୁରା ଶୋଇଥିଲା, ଉଠିଲା କେତେ 8:30 ବେଳେ ବୋଧେ ଏବେ। ଆଉ କାଲି ଆମେ ପହଞ୍ଚିଲୁ କେବେ? 1:30ରେ ଆସି ପହଞ୍ଚିଲୁ, ଠିକ୍ 1:30ରେ ଆସିଲୁ। ଆସିକି ପହଞ୍ଚିକି ତ ଶୋଇଥିଲୁ। ଆଜି ବି ଲେଟ୍ରେ ବି ଟିକେ ଉଠିଲୁ, 6:30, 7ଟା ବେଳେ ଉଠିଲୁ, 6:30 ବେଳେ। ଆଉ ସବୁ ଠିକ୍ଠାକ୍ ଚାଲିଛି, ଦେଖାଯାଉ। ହଉ, ମୁଁ ଚାହା ପିଇଦିଏ, ତାପରେ ରୋଷେଇ କଲା ଟାଇମ୍ରେ କଥା ହେବି। ବାଏ। ମ୍ୟାଡ଼ାମ୍ ପୁଚକିନ୍ ତାଙ୍କର ଉପରେ ବସିକି କ'ଣ ଚଲେଇଛନ୍ତି, ଠାକୁରଙ୍କ ପାଖରେ ପ୍ରେ କରୁଛନ୍ତି। ସିଏ ବି ଯିବ ପାଉଁଜି କିଣିବା ପାଇଁ, ପୁରା ରେଡ଼ି ହେଇଗଲାଣି। ଚୁପଚାପ ବସିକି ବୋଧେ କ'ଣ କହୁଛି।
ନା, ମୁଁ କହିଲି ମଇଦା ଫଇଦା କିଛି ପଡ଼ିବନି।
ମଇଦା ନ ପଡ଼ିଲେ ଟାଇଟ୍ କେମିତି ହେବ? ଟିକେ ପଡ଼ିବ ନା।
ସେଇ ଟିକେ ନେଉ, ଟିକେ କିଛି ଭାଗ ମାପ ନାହିଁ, ଟିକେ ନେବୁ।
ଆଚ୍ଛା।
ଆଣିକି ଆସିବି।
ହଉ।
ବାଇ ନିଜେ।
ହଁ, ଟାଟା।
ତିଆରି କରିକି ଯାଉଛି ମୋ ବଟଲ। ଦେଖ।
ଆଉଥରେ ଚାହିଁଲେ, ଆଉଥରେ ଚାହିଁଲେ, ଆଉଥରେ ଚାହିଁଲେ, ଆଉଥରେ ଚାହିଁଲେ, ଆଉଥରେ ଚାହ, ଦେଖ, ଆଉଥରେ ଯାଅ, ଆଉଥରେ ଯାଅ, ଆଉଥରେ ରୁହ ରୁହ, ଜୁମ୍ ବେଶୀ ହେଇଗଲା, ଦେଖା। ହଁ, ଆଣିବ ଦୁଇଟା ଲକେଟ୍ ନେଇକି ଆସିବ, ମୋତେ ପଠେଇବ ଲକେଟ୍ ପାଇଁ ଲକେଟ୍ ହେଲା। ହଉ, ଠିକ୍ ଅଛି, ବାଏ ବାଏ। ଝିଅର ଗୋଟେ ଜିଦି ଲାଗିଛି, ମୋତେ ଏବେ ପାଉଁଜି ଦରକାର। ତା ପାଇଁ ନା ଏତେ ପାଉଁଜି ଆସୁଛି, ସବୁ ପାଉଁଜି ତାର ଛୋଟ ହେଇଯାଉଛି। ଗୋଟେ ମାସ 2 ମାସରେ ଛୋଟ ହେଇଯାଉଛି, ଛୋଟ ହେଇଯାଉଛି, ତାକୁ ହେଉନି। ତ ସେ ଏବେ କହିଛି ମୋତେ ପାଉଁଜି ଦେ। କାଲି ଯାଇଥିଲା ଯେଉଁ ରଶ୍ମିଙ୍କ ଘରକୁ, ତ ଦେଖିଲା ସେଠି ନିକି ବି ଆସିଥିଲା, ନିକି ପାଉଁଜି ପିନ୍ଧିଛି ଦେଖିଲା, ତ ସେତେବେଳୁ ଚଲେଇଛି, ମୋତେ ବି ପାଉଁଜି ଦିଅ, ମୁଁ ପାଉଁଜି ପିନ୍ଧିବି। ମୁଁ ଏବେ ପଖାଳ ଭାତ ଖାଇବି। ପଳେଇଲେ ସମସ୍ତେ, ଘର ପୁରା ଫାଙ୍କା। ମୁଁ ଯାଉଛି ପଖାଳ ଭାତ ଆଳୁ ଚକଟା ଖାଇବି, ଆଉ କିଛି ଖାଇବିନି। ମିକ୍ସଚର୍, ପଖାଳ ଭାତ, ଆଳୁ ଚକଟା ଖାଇସାରିଲା ପରେ ମୁଁ ଟିକେ ଶାନ୍ତ ପଡ଼ିଯିବି, ତାପରେ ଯାଇ ଯେଉଁ କଥା। Bye bye. ତରକାରୀ ହେଇଗଲା ରେଡ଼ି, ରେଡ଼ି, ରେଡ଼ି। ତ ହଉ, ଏଥିରେ ଖାଲି ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଧଣିଆ ପତ୍ର ପକାଇଦେଲି। ତରକାରୀ ରେଡ଼ି। କିନ୍ତୁ ମୁଁ ଏବେ ୟାକୁ ଖାଇବି ନାହିଁ, ମୁଁ ପଖାଳ ଭାତ ଖାଇବି। ଏ ରାତିରେ ଖାଇବା ହେବ ରୁଟି ସାଙ୍ଗେ। ତ ଆଉ ସମସ୍ତେ ଖାଇବେ, ମୁଁ ଖାଇବିନି। ମୋର ଏଠି ଦେଖନ୍ତୁ, ପଖାଳ ଭାତ ପାଇଁ ଏମିତି ଚକଟା ଚକଟି କରିକି ରଖିଛି। ଏହାକୁ ହିଁ ଲଗେଇକି ଖାଇବି ପଖାଳ ଭାତ। ଖାଇବା ମିକ୍ସଚର୍, ଆଳୁ ଏସବୁ ଚକଟି ଦେଇଛି ଆଉ ବଡ଼ି ପୋଡ଼ିଗଲା। ମୁଁ ନା ଭଜା ଆଣୁଥିଲି, ଆମର ଆଜି ବିନ୍ସ ଭାଜିଛି, ଭେଣ୍ଡି ଭାଜିଛି, ତ ଇଚ୍ଛା ହେଲାନି ଆଣି, ଏତିକି ବାହାର କରିଛି ତ ବାଧ୍ୟ ହେଇକି ଆଣିଲି। ତ କଞ୍ଚା ଲଙ୍କା ଏତିକି ଆଣି ଚକଟିଛି। ଆଉ ଇଏ ହେଲା ଓଉ ଝୋଳ, ଏହାକୁ ଲଗେଇ ଖାଇବି। ଏର ଓଉ ପତ୍ରଟା ନା କ'ଣ? ହଁ, ତ ଏହାକୁ ଲଗେଇକି ହିଁ ଖାଇବି ପଖାଳ ଭାତ। ଏନେ ପେଟେ ମନ ପୁରା ଖୁସି, ଖାଇଦିଏ। ବାଏ ବାଏ। ଦେଖିଲୁ?
ମୁଁ ଦେଖିବା ମାନେ କଭର କରାଇ ଥୋଇଛି।
କଭର କରିକି ଥୋଇ ଦେଇଛୁ।
ପାଉଁଜି ଭିତରେ ଅଛି।
ପାଉଁଜି ଭିତରେ ଅଛି।
ପାଉଁଜି କଭର ଭିତରେ ଅଛି।
ହଁ, ଖୋଲିଦେଲି।
ଖୋଲୁଛି।
ତମେ ସେଇଠିକି ଯାଇଥିଲ, ସେ ଜୁଏଲାରୀ ତାଙ୍କ ଥିଲା ପାଉଁଜିଟା ରତନର।
ଦେଇଦିନି ସବୁ।
ପୁରା ଘୁଙ୍ଗୁର ପୁରା ଆଜ୍ଞା। ଏ ପାଉଁଜି 11,000।
ନା।
ବାବା। ଏ ପାଉଁଜି ଦାମ 11,000 ଟଙ୍କା।
ଆରେ 11,000 1 ଗ୍ରାମ ମାନେ ସରି, 10 ଗ୍ରାମ।
ଓହୋ, ଆଚ୍ଛା।
ଟିକେ ସରୁ ହେଲେ ଭଲ ଦେଖାଯାଏ।
ହଁ, ଏକୁ ସେ ଡେଲି ପିନ୍ଧିବ।
ମତେ
ପାଞ୍ଚଟା ଭଲ ଦେଖିଲେ, ପାଞ୍ଚଟା ମାମା।
ମୁଁ ହେଲା ଅଧିକା।
ନଉନ, ମୁଁ ଥୋଇଲି।
କେମିତି ଲାଗିଲା ପାଉଁଜି, ନିହାତି ଭାବେ କମେଣ୍ଟରେ କହିବେ। ପାଉଁଜି ନୋ ଡାଉଟ୍ ବହୁତ ସୁନ୍ଦର ହେଇଛି, କିନ୍ତୁ ସେ ଯେଉଁ ତା'ର ଯେଉଁଠି ଯେଉଁ ଘୁଙ୍ଗୁର ଲାଗିଛି, ସେଇଟା ବହୁତ ହେଭି ଅଛି। ମାନେ ପୁରା ମାନେ ପଡ଼ୁନି, ସଫ୍ଟ ହେଇକି ପଡ଼ୁନି। ଯେମିତି ଚାରିପଟେ ଘୁଙ୍ଗୁର ଥିଲେ ସଫ୍ଟ ହେଇକି ପଡ଼େ, ସେମିତି ପଡ଼ୁନି। ଚାଲିକି ଆଇଲେ, ପଳେଇଲା। ଆସିଲି ଚାଲିକି, ଦେଖିଲେ ତା ଗୋଡ଼।
ହଁ, ବଢ଼ିଆ।
ପଡ଼ିକି ରହିବନି କିନ୍ତୁ।
ମାନେ?
ଏମିତି ମୋଡ଼ି ହେଇକି ରହିବ।
ମୋଡ଼ି ମାନେ?
ଏବେ ଆଉ କ'ଣ ରହିଲା? ଟାଇମ୍ ହେଇଗଲାଣି, ତଣ୍ଟି କ'ଣ ହେଇଯାଉଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେ? 5ଟା 10। ମା ବାହାରିଲେ ଯିବାକୁ, ପପୁ ଭାଇ ଯିବେ ଛାଡ଼ିଦେବା ପାଇଁ। ଆସିଲେ 4:30 ବେଳେ, ଏବେ ବାହାରିଲେ। ହଉ। ଆଜ୍ଞା, ହଉ, ଦେଖି ଯାଆନ୍ତୁ ଆଜ୍ଞା। ଲଗେଇଛନ୍ତି?
ଆଉ ମା ସେ ଗୋଟ ଆଇଥିଲା, ଗୋଡ଼ କାଟିବନି।
ସେ ଦେଖିଲେ ତ ଆପଣ?
ଦେଖିଲା ଗୋଡ଼ କାଟି।
ଝିଅ ପାଇଁ ଯେଉଁ ପାଉଁଜି ଆସିଛି, ସେ ଏତିକି ମୋଟା, ଦଉଡ଼ି ଯେମିତି ମୋଡ଼ି ହେଇକି ରୁହେନି, ସେମିତି ମୋଡ଼ି ହେଇକି ରହୁଛି ସେ ପାଉଁଜି। ସେ ପାଉଁଜି ଅଛି 61 ଗ୍ରାମ, 61 ଗ୍ରାମ। ସେ ଏତେ ହେଭି ହେଇଛି, ସେ ପୁରା ପଡ଼ୁନି। ଯେମିତି ପାଉଁଜିଟା କ'ଣ ଫ୍ଲାଟ୍ ହେଇକି ପଡ଼େ, ସେ ସେମିତି ପଡ଼ୁନି। ତ ପାଉଁଜିର ପ୍ରାଇସ୍ ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି। ହେ ଭଗବାନ, ଯେତିକି ମୁଁ ତ ମୋତେ ମୁଁ ଫାଷ୍ଟ 11,000 ଭାବିଲି, 11,000 ନାହିଁ, 9,000 କେତେ ଟଙ୍କା ଅଛି ପାଉଁଜି। 9,400 କେତେ ଟଙ୍କା ନା 300 କେତେ ଟଙ୍କା ଅଛି ହେଲା। ତ ମୁଁ ଟିକେ ଶାନ୍ତ ପଡ଼ିଗଲି। ମୁଁ କହିଲି, 11,000 ଟଙ୍କା ଦେଇ ଗୋଟେ ଛୋଟିଆ ଛୁଆର ପାଉଁଜି ଆସିବ, ମୋ ମୁଣ୍ଡ। ସେଥିରେ ପୁଣି ତାର ଗୋଟେ ପାଉଁଜିଟା ଦିଆ ହେଇଗଲା, ସେତିକି ଦିଆ ସରିଲା ପରେ ସେତିକି ପ୍ରାଇସ୍। ମୁଁ କହିଲି, ଏତେ ଗ୍ରାମ ପାଉଁଜି ସେ କ'ଣ ପିନ୍ଧା? ମୁଁ ସାଙ୍ଗରେ ନଗଲେ ଏଇ ଜିନିଷ ହିଁ ହେବ। ମାନେ ଭାବନ୍ତୁ, ମମ୍ ସେ କଥା କହିଲେ, ସେ ଏତେ ଗ୍ରାମର ପାଉଁଜି ସେ ପିନ୍ଧିପାରେ? ସେ ଗୋଡ଼ ଏମିତି ଟେକି ହେଇକି ରହୁଛି, ଯେମିତି କଡ଼ା କଡ଼ଉ ନା କଡ଼େଇ ସବୁ ପିନ୍ଧନ୍ତିନି, କ'ଣ ସେଇଟା, ଖଡ଼ୁ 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 ପିନ୍ଧା ଯେମିତି ରୁହେନି ପାଉଁଜି, ସେମିତି ସେ ପାଉଁଜି ରହିଛି। ଭଗବାନ, ମୁଁ ନଗଲେ ଏମିତି ହେବ। ମୁଁ ଦେଖିଲେ କ'ଣ ପୁରା ଫ୍ଲାଟ୍ ନେଇ ଆସିଥାନ୍ତି, ସେଥିରେ ଟିକେ ଟିକେ ଘୁଙ୍ଗୁର ଲାଗିଥାନ୍ତା। ସେ ହବ ସେ ଆଉ ଛାଡ଼, ଟିକେ ଥଣ୍ଡା ପାଣି ପିଇଦିଏ, ତାପରେ ଯାଇ କଥା ହେଉଛି। ଟିକେ ଥଣ୍ଡା ପାଣି ପେଟେ ପିଇଦିଏ। ଆସି 5ଟା ବା 5:30 ନା ନାଇଁ, ହଁ, 5ଟା 15-20 ହେଇଗଲାଣି। ତା ଭିତରେ ମା ଆଣିଥିଲେ ଯେଉଁ ଆଣ ପିଠା ପାଇଁ, ମାନେ ଚକୁଳି ପିଠା ପାଇଁ, ତ ମୁଁ ସେଥିରୁ ଭାବିଲି କି ଯାଉଛି ଟିକେ ବରା ଛାଣିଦେବି। ସବୁବେଳେ ତ ଚକୁଳି ପିଠା ଖାଇବା ହେଉଛି, ତ ମୁଁ ଅଳ୍ପ ଟିକେ ବରା ହିଁ ଛାଣିଲି। ଆଉ ପୁରା ଛୋଟ ଛୋଟ, କ୍ୟୁଟ୍ କ୍ୟୁଟ୍। ତ ଏଥିରେ କ'ଣ ପକାଇଛି? କେବଳ ଅଦା, ଆମ୍ବ କଷିଆ ଅଦା ପକାଇଛି, ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ଆଉ ଅଦା ଆଉ ତାକୁ ସବୁ ଗ୍ରେଟ୍ କରିକି ପକାଇ ଦେଇକି ଛୋଟ ଛୋଟ ବରା ଛାଣି ଦେଉଛି। ଆଉ ମୋତେ ନା ବେଳେବେଳେ ଏମିତି ଖାଇବାକୁ ଭଲ ଲାଗେ। ମୋତେ ଛଣାଛଣି ହେଲେ ମୋ ମନ ପୁରା ଖୁସି। ଆଉ ଭାବୁଥିବେ ବହୁତ କମ୍ ଆଣ, ଆକ୍ଚୁଆଲି ମୁଁ ତାକୁ ପିଠା ପାଇଁ ରଖିଦେଲି ଯେତିକି, ଚକୁଳି ପାଇଁ ଅଳ୍ପ ହିଁ ଛାଣୁଛି, ଯେହେତୁ ତୁଷାର ବି ନାହାନ୍ତି। ଆଉ ତ ମୁଁ ଭାବିଲି କି ତାଙ୍କୁ ଏସବୁ ଜିନିଷ ପସନ୍ଦ ନାହିଁ। ତାଙ୍କର ମୁଡ଼୍ ହେଇଥିଲେ ସେ ଦହିବରା ଟିକେ ଖାଇବେ, ନହେଲେ ଖାଇବେନି। ତ ସେଥିପାଇଁକା ଅଳ୍ପ ଟିକେ ହିଁ ଛାଣିଲି ଆଉ ପିଠା ପାଇଁ ରଖିଦେଲି। ଆଉ
ଏମିତି କହିଲେ।
ତୁ କାଇଁ ଡ୍ୟାନ୍ସ କରିନଥିଲୁ ତ ମୋ ମନ ଟିକେ ଦୁଃଖ ହେଲା। ଆଉ ଦହି ପାଣିରେ ବରା ପକେଇ ଦେଇଛି ଏଠି ପାଣିରେ ଏମିତି। ଦହିବରା ବନେଇବି ମାମା। ଯେହେତୁ ମୋର ସଡ଼ନ୍ ଇଚ୍ଛା ହେଲା ଏମିତି ସବୁ ଖାଇବା ପାଇଁ ଇଭିନିଂରେ, ତ ମୁଁ ଯାହା ଯାହା ପାଖେ ଥିଲା ଇନଗ୍ରେଡ଼ିଏଣ୍ଟ ସେଇଥିରେ ହିଁ ପକେଇଲି। ତ ଯେଉଁ ଦହି ଥିଲା, ଦହିରେ ମୁଁ ଚାଟ୍ ମସଲା ଆଉ ଏଥିରେ ବ୍ଲାକ୍ ସଲ୍ଟ ଏଇସବୁ ଜିନିଷ ହିଁ ପକେଇଛି। ଆଉ ପେରି ପେରି ମସଲା ବି ତ ପକେଇବିନି, କାହିଁକିନା ତା ଏଥିରେ ଗାର୍ଲିକ୍ ପାଉଡ଼ର ପଡ଼ୁଛି। ହଉ, ତ ବାସ୍ ଏତିକି। ଭଲ ଭାବେ ଗୋଳେଇ ଦିଏ, ନହେଲେ ଏମିତି ଖଣ୍ଡ ଖଣ୍ଡ ହେଇଯିବ। ତାକୁ ଭଲରେ ଗୋଳେଇକି ରେଡ଼ି କରିଦେଲି। ଆଉ ଏପଟେ ଛୁଙ୍କ ପାଇଁ ବି ଚାଲିଛି ମୋର ପ୍ରସ୍ତୁତି। ଏଇଟା ଛୁଙ୍କ।
ରାଗ ଏଇଟା ସେ କରିଦେନା। ଏଇଟା କଣ ଦହି ବନେଇଦେଲ?
ଆহ, ପୁରା ସଫ୍ଟ ବରା ଦେଖନ୍ତୁ। ବାহ, ମନ ଖୁସି ମୋର। ସବୁ ପକେଇଦେବି ଗୋଟେ ଗୋଟେ ଗୋଟେ।
ସବୁ ଡୋରେ ବାପା କିଏ ଖାଇବେ?
ଦହିବରା ସବୁ ମାମା ଖାଇଦେବ।
ବାପୁ ପାଇଁ କରିବନି?
ହଁ, ବାପା ପାଇଁ ରଖିବି। ହେଇଗଲା ମୋ ଦହିବରା ରେଡ଼ି। କାଲି ଆକୁ ଆଳୁଦମ ବନେଇବି, ମଟର ତରକାରୀ ବନେଇବି।
ଆଳୁ।
ତାପରେ ଖାଇବି। ଏତିକି ହିଁ ଦହିବରା ବନେଇଛି। ଆଉ ଯଦି ଭଲ ହେଲା, ପୁଣି ଟିକେ ଆଣ ନିଜେ ବନେଇବି, ବନେଇକି ଦହିବରା କରିବି। ଆଉ ବାহ। ହେଲା। ଛୁଙ୍କ ପାଇଁ ଯାହା ଯେତିକି ଜିନିଷ ସେତିକି ହିଁ ପକେଇଛି। ଆଉ ଇଏ ଖଟା ମିଠାରେ ବି ଖାଇହେବ, ଖାଲି ବି ଖାଇହେବ, ବଟ୍ ଟିକେ କ୍ୱାଣ୍ଟିଟି କମ୍ ହେଇଯାଇଛି। ଆଉ ଦହିବରା ହେଇଗଲା ମୋର ରେଡ଼ି। ତ ଇଏ ଖାଲି ଆଳୁଦମ, ମଟର ତରକାରୀ ହେବ। ମୁଁ ଆକୁ ଟିକେ ନେଇଯାଉଛି ଫ୍ରିଜରେ ରଖିବା ପାଇଁ। ଟିକେ ଥଣ୍ଡା ଥଣ୍ଡା ହେଇଗଲେ ଭଲ ଲାଗିବ। ୟମି ୟମି ଦେଖାଯାଉଛି। ମାମା, କେମିତି ଦେଖାଯାଉଛି?
Yummy yummy.
Yummy yummy.
Yes.
ଦହିବରା ତ ରେଡ଼ି ହେଇଗଲା, ମୁଁ ଖାଇ ବି ଦେଇଛି। ଆଉ ଏଇଠି ଡୁଗୁ ତାର ବସିକି କ'ଣ ଚଲେଇଛି ତାର ସ୍କୁଲ ହୋମୱାର୍କ ସବୁ, PW। ତ ଠିକ୍ ଅଛି, ମୁଁ ଏଠି ରହିଗଲି। ଜୟ ଜଗନ୍ନାଥ, love you all, tata, love you.